ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ତ ଏମିତି ରଜ ପାଳିଲି, ଆପଣମାନଙ୍କୁ ଦେଖେଇଲି। ଆପଣମାନେ ତ ବହୁତ ଧୁମଧାମରେ ରଜ ପାଳନ କରୁଥିବେ ମୋର ଆଶା। ମୁଁ ଆଜି ତ ଶେଷ ରଜ, ଆଜି ବସୁମତୀ ସ୍ନାନ, ରଜ ସରିଗଲା। ଆଉ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି ମୁଁ ଆଜି ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଆମର ଠାକୁର ପୂଜା ହେଉନଥିଲେ, ଆଜି ହେଲେ ଠାକୁର ପୂଜା। ଦେଖନ୍ତୁ, ଠାକୁର ପୂଜା କରିସାରିଲେଣି। ଆଉ କ'ଣ କହିବି, ଯାଉଛି କ'ଣ ଜଳଖିଆ କରିବି। ଆଉ ମୋ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେନି। ମୁଁ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ଯାଉଛୁ ଆମ ଭଉଣୀ ଘରକୁ ଆଜି। ପ୍ରିନ୍ସ କୁଆଡ଼େ ବୁଲିବାକୁ ଯାଇନଥିଲା, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ ଆଜି। ହେଲମେଟ୍ ଆଣେ, ସାଇକେଲ ବାଜିବ। ମୋ ଭଉଣୀ ଘରେ ଆସିକି ମୁଁ ପହଞ୍ଚିଗଲି। ଭଉଣୀ ଘରକୁ ଆସିଛି। ଆଜି ଲାଷ୍ଟ ରଜ, ପ୍ରିନ୍ସ ବୁଲି ନଥିଲା, ସେଥିପାଇଁ ଟିକେ ବୁଲିବା ପାଇଁ ପ୍ରିନ୍ସକି ଆଣିଲି ହେରି। ଦେଖନ୍ତୁ, ମୁଁ ଆସୁ ଆସୁ ନୂଆ ଡ୍ରେସ୍ ଦେଲା ଆମ ଭଉଣୀ ପିନ୍ଧିବା ପାଇଁ। କେମିତି ଲାଗୁଛି କହିବେ।
ଏମିତି ଦେଖାଯାଉଛି।
ଏଇଟା ଆମ ଭଉଣୀ ଦେଲା ଡ୍ରେସ୍ ପିନ୍ଧିବା ପାଇଁ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ପ୍ରିନ୍ସ? ଆଇସା, ଦେଖିଲୁ କେମିତି ଦେଖାଯାଉଛି?
ମସ୍ତ ମସ୍ତ।
ଆମ ଭଉଣୀ ଘରକୁ ଆଇଲୁ ପ୍ରିନ୍ସ। ହୋ, ଖରା ହଉଛି, ଟିକେ ପିଇଦବା। ହୋ, ଆମ୍ବ ଆଣିଛନ୍ତି ଆମ ଭିଣେଇ। ଇଏ ଗୋଟେ ପ୍ରକାର ଆମ୍ବ, ଇଏ ଗୋଟେ ପ୍ରକାର ଆମ୍ବ, ରେଡ୍ ରେଡ୍ ଦୁଇ ପ୍ରକାର ଆମ୍ବ ଆମ ଭିଣେଇ ଆଣିଛନ୍ତି।
ତୁ ପଛରେ କହିବୁ।
ବରା ଛାଣୁଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମ ଭଉଣୀ କରୁଛି ଆଜି ସାହି ପନିର। ଦେଖିବେ ଆଜି। ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ପିଆଜ କଟା ହେଇକି ଥୁଆ ହେଇଛି, କ୍ୟାପ୍ସିକମ୍ ଛଣା ହେଇକି ଥୁଆ ହେଇଛି, ପନିର ଛଣା ହେଇକି ଥୁଆ ହେଇଛି, ଗାଜର ଛଣା ହେଉଛି। ଏଇଥିରେ ହେବ ସାହି ପନିର। ଡାଲଚିନି, ଗୋଟା ମସଲା ସବୁ ପଡ଼ିଲା। ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାଇଫଳ, ତେଜପତ୍ର ସବୁ ପଡ଼ିଲା। ଗୋଟା ମସଲା, ଜିରା, ପାନମଧୁରୀ, ତାପରେ କାଜୁ, ଚାରୁମଗଜ ସବୁ ପଡ଼ିକି ଭଜା ହେବ। ସବୁ ପଡ଼ିକି ତାକୁ ଭଜା ହେବ। କଞ୍ଚା ଲଙ୍କା ଦୁଇଟା ପଡ଼ିକି ତାକୁ ଭଜା ହେବ। ସବୁ ଗୋଟା ମସଲା ସବୁ ପଡ଼ିଲା, ସବୁ ଭଜା ହେବ, ଟିକେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ କଢ଼ା ହେବ ପ୍ଲେଟ୍କୁ। ଫ୍ରାଏ ହେଲା, ତାପରେ ପିଆଜ ଭଜା ହେବ ନା ଅଦା ରସୁଣ ଭଜା ହେବ, ତା ସାଙ୍ଗରେ ପଡ଼ିବ ସବୁ ଗୋଟା ମସଲା ଟିକେ। ସବୁ ଅଦା ରସୁଣ ପଡ଼ିକି ଭଜା ହେବ, ପିଆଜ ବି ଭଜା ହେବ, ଟମାଟୋ। ଭଜା ହେଲା, ଆଉ ଟିକେ ପିଆଜ ରହିଲା, କଷିଲା ବେଳେ ପଡ଼ିବ। ଗୋଟା ମସଲା ସହିତ ପିଆଜ, ଅଦା, ରସୁଣ, ଟମାଟୋ ସବୁ ପଡ଼ିକି ସବୁ ଭଜା ହେଲା। କାଜୁ, ଚାରମଗଜ, ଗୋଟା ମସଲା ସବୁ, ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ପଡ଼ିଲା। ପିଆଜ, ଅଦା, ରସୁଣ ସବୁ ପଡ଼ିକି ଭଜା ହେବ କିଛି ସମୟ, 5 ମିନିଟ୍ ଖଣ୍ଡେ ଫ୍ରାଏ ହେବ। ଆଉ ଏମିତି ଫ୍ରାଏ ହେବ, ଏମିତି ଟିକେ ଲେଉଟା ହେବ, ଏପଟ ସେପଟ କରି ଭଜା ହେବ ଟିକେ ସମୟ, 5 ମିନିଟ୍। ଦେଖନ୍ତୁ, ଏମିତି ଭଜା ହେଇଗଲା, କଲର୍ ଆସିଗଲା। ଏମିତି କଲର୍ ଆସିଗଲେ ତାକୁ କାଢ଼ିଦେବେ। କାଢ଼ିକି ଆକୁ ଗ୍ରାଇଣ୍ଡିଙ୍ଗ ହେବ। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ଥଣ୍ଡା ହେଉଛି ଏସିରେ, ତାକୁ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ ହେବ। ରସୁଣ ପେଷ୍ଟ ହେବ ଆଉ ପିଆଜ ତିକ ତାକୁ ପଡ଼ିକି ଭଜା ହେବ ଅଦା ରସୁଣ ସାଙ୍ଗରେ ଯେତେବେଳେ କଷା ହେବ। ସେତକ ଫ୍ରାଏ ହେଇଗଲା, ଏତକ ଆଉ ବଟା ହେଇକି ଆଉ ଥରେ କଷା ହେବ। ଅଦା ରସୁଣ ବଟା ହେଇଗଲା, ପିଆଜ ଅଛି। ଆଉ ଏଇଟା ଯେଉଁ ଭଜା ହେଇଥିଲା, ଯେଉଁ ମସଲା ସବୁ ପଡ଼ିକି ମୁଁ ଦେଖେଇଥିଲି ଆଗରୁ, କାଜୁ, ଚାରୁମଗଜ, ଅଦା, ରସୁଣ, ପିଆଜ, ଟମାଟୋ, ଗୋଟା ମସଲା ସବୁ ପଡ଼ିକି ଏଇଟା ସବୁ ଯେଉଁ ଭଜା ହେଇଥିଲା, ତାକୁ ଥଣ୍ଡା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ପନିର ଭଜା ହେଇକି ଥୁଆ ହେଇଛି, କ୍ୟାପ୍ସିକମ୍, ଗାଜର ଭଜା ହେଇକି ଥୁଆ ହେଇଛି। ଏଥର ପନିର, ସାହି ପନିର ଏଥର ତିଆରି ହେବ। ଲଗା ହେଲା କଡ଼େଇ ବସିକି ତା ଦେହରେ ତେଲ ପଡ଼ିଲା। ତାତିଗଲା ପରେ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପଡ଼ିବ, ଜିରା ଟିକେ ପଡ଼ିଲା। ଭାଜି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ପିଆଜ ପଡ଼ିବ। ଦେଖନ୍ତୁ, ଏମିତି ପିଆଜ ପକେଇକି ଟିକେ ଭଜା ହେବ, କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଟିକେ ଭଜା ହେବ। ଏମିତି ଟିକେ ଭାଜିବ, କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବ ପିଆଜକୁ। ଏମିତି ଭଜା ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ଭଜା ହେବ, ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ ହେବ। ଅଦା ରସୁଣ ପେଷ୍ଟର ସ୍ମେଲ୍ ଯେଉଁ ଅଛି ତାର ଗଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟିକି ଭାଜିବା। ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଭାଜିବା। ମସଲା ଭଜା ହେଇଗଲା, ତାପରେ ଏମିତି ଭାଜି ହେଲା, ତେଲ ବାହାରି ପଡ଼ିଲାଣି। ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପଡ଼ିଲା। ଧନିଆ ଗୁଣ୍ଡ ବି ଗୋଟେ ସ୍ପୁନ୍ ପଡ଼ିଲା। ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପଡ଼ିବ, ସ୍ୱାଦ ଅନୁସାରେ ପଡ଼ିବ। ଲୁଣ ଗୋଟେ ସ୍ପୁନ୍ ପଡ଼ିବ, ମାନେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପଡ଼ିବ। ପାଣି ଟିକେ ଦେଇକି ତାକୁ କଷା ହେବ। ଟିକେ ସମୟ ପାଣି ଦେଇକି କଷା ହେବ, ତାପରେ ଛାଡ଼ିଦେବା। ଟିକେ ସମୟ ଘୋଡ଼େଇଦେବା, 5 ମିନିଟ୍ ମସଲାକୁ ଘୋଡ଼େଇ ଦେବା। ଏମିତି ଟିକେ ମଝିରେ ମଝିରେ ଟିକେ ଘାଣ୍ଟିବା। କେମିତି କଲର୍ ଆସିଗଲା ଦେଖନ୍ତୁ, କେମିତି କଲର୍ ଆସିଗଲା। ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ ଏମିତି ଛାଡ଼ିଦେବା ମସଲାକୁ। ମସଲାରୁ ତେଲ ବାହାରି ପଡ଼ିଲାଣି, ତାମାନେ ମସଲା ହେଇଗଲାଣି। ବାସ୍ନା ବି ବଢ଼ିଆ ଆସୁଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଲାଗୁଛି କଲର୍। ଆଜି ମୁଁ ଆମ ଭଉଣୀ ଘରକୁ ଆସିଛି ବୁଲିବା ପାଇଁ ଲାଷ୍ଟ ରଜରେ। ଆଜି ସାହି ପନିର ଆମ ଭଉଣୀ କରୁଛି, ମୁଁ ଖାଇବି ସାହି ପନିର କି ପରଟା। ହେଇଥିବାର ଯେଉଁ ମସଲା ପେଷ୍ଟ ଥିଲା ତାକୁ ପକେଇବା। ଦେଖନ୍ତୁ, ଯେଉଁ ଗୋଟା ମସଲା ସବୁ ଭଜା ହେଇକି ତାକୁ ପେଷ୍ଟ ହେଇଥିଲା, ତାକୁ ପକେଇକି ଭାଜିବା, ମସଲା କଷିବା। ମସଲା ସବୁ ପଡ଼ିଲା, ସ୍ଲୋରେ ଗ୍ୟାସ୍ ସ୍ଲୋ ଦେଇକି କଷା ହେବ। ତା ଦେହରେ ଏ ମସଲା ଦେହରେ ଏ ମସଲା ସବୁ ମିକ୍ସ ହେଲା, ଦୁଇଟା ଯାକ ମସଲା ସବୁ ମିକ୍ସ ହେଇକି କିଛି ସମୟ କଷା ହେବ। ଏମିତି ଏମିତି କରିକି ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ 10 ମିନିଟ୍। ଟିକେ ପାଣି ସେଟା ଧୋଇକି ଟିକେ ପାଣି ଦେଇଦେଲେ। ଦେଖନ୍ତୁ, ଏମିତି ପାଣି ଦେଇକି ଟିକେ ଆଉଥରେ ଏମିତି ଘଣ୍ଟା ହେଲା, କଷା ହେଲା ପୁରା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ମସଲା ଫୁଟି ଆସିଲାଣି, ହେଇ ଆସିଲାଣି। ତାପରେ ପକେଇବା ଗାଜର।
ଭଜା ହେଇକି ରହିଛି ଗାଜର ଆଉ କ୍ୟାପ୍ସିକମ୍। ଗାଜର ଆଉ କ୍ୟାପ୍ସିକମ୍ ପଡ଼ିଲା। ତାକୁ ଭଲ ଭାବରେ ମିକ୍ସ ହେବ। ଗାଜର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ ହେବ। ଏମିତି ଭଲ ଭାବରେ 2 ମିନିଟ୍ ମିକ୍ସ ହେବ। ଭଲ ଭାବରେ ଘାଣ୍ଟି କଷା ହେବ। ସବୁ ମିକ୍ସ ହେଇଗଲା। ତାକୁ ଟିକେ 5 ମିନିଟ୍ ମିକ୍ସ ହେବ। ସବୁ ଘଣ୍ଟା ହେଇ କଷା ହେବ ପନିରକି। କଷା ହେଇଗଲା, ତାପରେ ତାକୁ ପାଣି ଦିଆ ହେଇଗଲା। 5 ମିନିଟ୍ ଖଣ୍ଡେ କଷା ହେଇକି ପାଣି ଦିଆ, ଗରମ ପାଣି କରିକି ଦିଆହେଲା। 5 ମିନିଟ୍ ଖଣ୍ଡେ କଷା ହେଇକି ଗରମ ପାଣି ଦିଆହେଲା। ଗରମ ପାଣି ଦିଆ ହୁଏ ସବୁ ତ ତରକାରୀରେ, ଭଲ ଟେଷ୍ଟ ଆସିବ ବୋଲି, ଆଉ ଥଣ୍ଡା ପାଣି ଦିଆ ହୁଏନି। ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସାହି ପନିର ମସଲା ପଡ଼ିଲା। ମସଲା ପଡ଼ିକି ତାକୁ ଘଣ୍ଟା ହେବ। ଲାଷ୍ଟକୁ ସାହି ପନିର ମସଲା ପଡ଼ିବ। ଲାଗିଯିବ ନହେଲେ।
ଜରିଟାକୁ ଦେଖନ୍ତୁ, ଚିନି ପଡ଼ିଲା।
ଚିନି ଗୋଟେ ସ୍ପୁନ୍ ପଡ଼ିଲା, ଆଉ ଗୋଟେ ସ୍ପୁନ୍ ପଡ଼ିଲା, ଆଉ ଗୋଟେ ସ୍ପୁନ୍, 3 ସ୍ପୁନ୍ ଚିନି ପଡ଼ିବ। 3 ସ୍ପୁନ୍ ଚିନି ପଡ଼ିଲା। ତାକୁ ଘଣ୍ଟା ହେବ। ହେଇଗଲା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି, ଦେଖନ୍ତୁ ଗରମ ମସଲା ପଡ଼ିଲା। ସାହି ପନିର ହେଇଗଲା ରେଡ଼ି। ଆମ ଭଉଣୀର ହାତ ତିଆରି ସାହି ପନିର ହେଇଗଲା ରେଡ଼ି। ଦେଖନ୍ତୁ, ଆମ ଭଉଣୀ ତିଆରି କରିଛି ଆଜି ସାହି ପନିର। ସୁନ୍ଦର ଲାଗୁଛି, କଲର୍ ବି ଭଲ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଗ୍ୟାସ୍ ବନ୍ଦ କରିଦେଲି। ତାର ସାହି ପନିର ହେଇଗଲା ରେଡ଼ି।
अब बताओ भाई, कौन सा नकली है?
ଦେଖନ୍ତୁ, ସାହି ପନିର ରେଡ଼ି। ପ୍ରିନ୍ସ ଖାଉଛି। ପ୍ରିନ୍ସ, କେମିତି ଲାଗୁଛି?
एक्स्ट्रा पैसा कमाना या एक्स्ट्रा पैसा बचाना किसे नहीं पसंद?
ଟେଷ୍ଟି। ଆଜି ଆଣ୍ଟି ବନେଇଛି ଆଉ।
के लिए बिना बिल का फोन तो हम देते हैं, या रजिस्ट्रेशन बचाने के लिए फ्लैट का आधा पैसा कैश में तो हम देते हैं। मैं किसी का नुकसान नहीं कर रहा, बस प्यार से समाज के उस सिस्टम की गांड मार रहा हूँ जो अमीर।